ପ୍ରଶାସନ ତରଫରୁ ଦଇତା ଭାଇମାନଙ୍କୁ ଏବଂ ଅନ୍ୟାନ୍ୟ ସେବକମାନଙ୍କୁ ଅନୁରୋଧ କରାଯାଉଛି, ରଥ ସମ୍ମୁଖରେ ଦୟାକରି କେହି ଛିଡ଼ା ହେଇ ରହନ୍ତୁ ନାହିଁ। ରଥ ଏବଂ ଭଗବାନଙ୍କ ମଧ୍ୟରେ ଆମେ ଅନ୍ତରାୟ ସୃଷ୍ଟି କରିବା ନାହିଁ। କିଛି ଭକ୍ତ ଆମକୁ ସମ୍ବାଦ ଦେଉଛନ୍ତି, ଆମେମାନେ ଠିଆ ହେଇଯାଉଛନ୍ତି, ଯଦ୍ୱାରା କି ସେମାନେ ସଠିକ ଭାବରେ ଦର୍ଶନ କରିପାରୁନାହାନ୍ତି।
ଜୟ ଜଗନ୍ନାଥ। ଆମେ ଦେଖିପାରୁଛୁ ଅତି ସୁନ୍ଦର ଭାବରେ ଏଠି ମଧ୍ୟ ଯେଉଁ ଆଳତି ଚାଲିଛି, ଇଏ ତ ଯେଉଁ ପୂର୍ବର ମାନେ ପ୍ରଭୁଙ୍କର ନିକଟରେ ସନ୍ଧ୍ୟା ଆଳତି ପରେ ତାଙ୍କର ଏକାଦଶୀ ସର୍ବାଙ୍ଗ ନୀତି ଅନୁଷ୍ଠିତ ହେବା ପରେ ପ୍ରଭୁଙ୍କର ଯେଉଁ ବନ୍ଦାପନା କରାଯାଉ।
ଏବଂ ବଡ଼ ଠାକୁରଙ୍କର, ଦେବୀ ସୁଭଦ୍ରାଙ୍କର ଯେଉଁ ଆଜି ଅଳଙ୍କାର ବିମଣ୍ଡିତ ହୋଇ ଅଳଙ୍କାର ନାଇ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ଏ ଜଗନ୍ନାଥ ପ୍ରଭୁ ବଳଭଦ୍ର ଦେବୀ ସୁଭଦ୍ରା ଯିଏ ହେଉଛନ୍ତି ପରମ ବ୍ରହ୍ମ ପରମ ଧାମ ପବିତ୍ରମ ଚ ପରାତ୍ପରମ ପୂର୍ଣ୍ଣାନନ୍ଦମୟ ପୁଣ୍ୟମ ନିର୍ଗୁଣମ ସଚିଦାନନ୍ଦ। ଏପଟେ ଆଜି ଶ୍ରୀକ୍ଷେତ୍ର ସତରେ ଆଜି ବହୁତ ଭାବରେ ଲୋକାରଣ୍ୟ ହୋଇ ଉଠିଛନ୍ତି ଏ ଠାକୁରଙ୍କର ସେ ସୁନ୍ଦର ଦିବ୍ୟ ରୂପକୁ ଦର୍ଶନ କରିବା ପାଇଁ।
ଲାଗିଗଲା, ଅହଲ୍ୟା ପାଷାଣରୁ ଗୋଟେ ଦିବ୍ୟ ନାରୀ ହୋଇ ଠିଆ ହୋଇଗଲେ, ଅଭିଶପ୍ତ ଅଭିଶାପରୁ ମୁକ୍ତ ହୋଇଗଲେ। ଆଜି ସେଇ ସ୍ପର୍ଶ ଆମକୁ ଟିକେ ମିଳୁ। କେତେ ଛୋଟିଆ ପିଲାଟିଏ ଜାଣି ନାହିଁ ମନ।
ଶୋଭା ସୁନାବେଶ ଯାଏ ଝଲସି।
ବିଭିନ୍ନ ସୁନାଳଙ୍କାର ପ୍ରତି ଧ୍ୟାନ ଦେବେ, ସତର୍କ ରହିବେ। ଯଦି କାହାରିକୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି, ନିକଟରେ ଥିବା ପୋଲିସ ଭାଇମାନଙ୍କୁ ଜଣାନ୍ତୁ, ତାଙ୍କର ସହାୟତା ନିଅନ୍ତୁ। ଚାଲୁଥିବା ଅବସ୍ଥାରେ ଦର୍ଶନ କରନ୍ତୁ। କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ। କୌଣସି ସ୍ଥାନରେ ଦୀର୍ଘ ସମୟ ଧରି ଠିଆ ହୋଇ ରହନ୍ତୁ ନାହିଁ।